ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଗବାନ ସେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆମର ଏବେ ଉଠିବା ହେଲା, ଯେହେତୁ କାଲି ମୁଁ ପ୍ରଥମ ଭିଡ଼ିଓ ଏଡ଼ିଟ୍ କଲି, ବହୁତ ଟାଇମ୍ ଲାଗିଲା ଏଡ଼ିଟ୍ କରିକି ତାକୁ ସବୁ ରେଡ଼ି କରିବା ପରେ ଶୋଇଲା ବେଳୁ 12ଟା, ତେଣୁକରି ଲେଟ୍ ହେଇଗଲା ଆଜି ସକାଳୁ। କାଲି ମୋର ଛୁଟି ଥିଲା, ୱିକଲି ଅଫ୍। ଆଉ ଏଇନା ଚିକୁ କଲ୍ କରିଥିନି, ଯିବୁ ଚା ପିଇବା ନେଇକି। ଆସୁଛି ତଳକୁ, ଗଲେ ଚା ପିଇବୁ, ସେଠି ମସ୍ତି କରିବୁ, ସେଠି ଟିକେ ଦେଖେଇବୁ। ଆଉ ରହିଲି। ଗାଡ଼ି ଷ୍ଟାର୍ଟ। ଗାଡ଼ି କେଉଁଠି? ଗାଡ଼ି ମୋତେ ଏ ବାବୁ ଜଣିକ ଡାକିଲେ, କହିଲେ ଆସ ଚା ପିଇବା ତଳକୁ, କିନ୍ତୁ ସେ ରୋଷେଇ କରୁଛନ୍ତି।
ନନା ଏବେ ଗାଧେଇ ଖାଇଲେ ପୂଜା କରିବେ। ନନାଙ୍କର ଟିକେ
ଚିକୁର ରୁମ୍ରେ ମୁଁ ସମସ୍ତଙ୍କୁ ପରିଚିତ କରେ। ସେ ଝାଡ଼ା ଯାଉଛନ୍ତି, ସେ ରାଜୁ ଭାଇ, ଇଏ ଏଠି ବସିଛନ୍ତି ଛୋଟୁ ଭାଇ, ଏ ନନା, ଇଏ ପୂଜା କରୁଛନ୍ତି, ୟାଙ୍କ ନାଁ ହେଉଛି ଉମା ଭାଇ, ହେଲା। ଆଉ ଇଏ ହେଉଛି ପକ୍କା ଗାଲୁଆ କାଳିଆ ଷଣ୍ଢ। ମୋତେ 6ଟା ବେଳକୁ କହିଲା ମୁଁ ରୋଷେଇ କରୁଛି, ଦେଖିଲା ବେଳୁ ଏଯାଏଁ ତା ରୋଷେଇ ସରିନି, 8ଟା 10 ହେଲାଣି। ଭैୟା, ହଉ ଭैୟା, ବର୍ତ୍ତମାନ କ'ଣ ରୋଷେଇ କରୁଛନ୍ତି ଟିକେ ଦେଖିଦେବା।
ଭାତ, ତାପରେ ଏଠି ସୋୟାବିନ୍।
ହାତ ତାତିଯିବ। ସୋୟାବିନ୍ ଆଳୁ ନା? Wow, very nice. ହେଲା, ଆଙ୍କର ଦୁଇଟା ନା, ଗୋଟେ ହେଉଛି ସିକୁ, ହେଉଛି ଗୋଟେ କାଳିଆ। ବଟ୍ ଆମେ ତାକୁ ଖୁସିରେ କାଳିଆ ଷଣ୍ଢଟାକୁ, ଯେହେତୁ ସେ କାଳିଆ ଷଣ୍ଢ ଭଳିଆ କଳା। ଆଉ କଷା ହବ କି ଡାଲି ହବ?
କିଛି ନାହିଁ, ଝୋଳ ହବ।
ଓକେ, ଆମ ରୁମ୍ରେ ବି କ'ଣ ରୋଷେଇ ହବ ଦେଖିବା ଟିକେ। ଆଉ ଛାଟିଆ କହିଲେ ସିଙ୍ଗଡ଼ା ଦେବେ, ତାଙ୍କର କାଲି ପେମେଣ୍ଟ ଆସିଥିବାରୁ ସେ ସିଙ୍ଗଡ଼ା ଦେବେ, ଆମେ ଖାଇବୁ। ସେ ଗାଡ଼ି ଚଲାଉଛନ୍ତି, ତାଙ୍କ ଗାଡ଼ି ଚଲେଇବା ଉପରେ ମୋର ଭରସା ନାହିଁ, ଫିର୍ ବି ସେ କହିଲେ ଟିକେ ଶିଖିବା ପାଇଁ, ତାଙ୍କୁ ଦେଇ ଶିଖିବା ପାଇଁ ଟିକେ। ଆଉ ଚଲାଉଛନ୍ତି, ଦେଖିବା। ବେକରେ ମୋବାଇଲ ଟିକେ ଟାଣି ନେଇଯିବ ଯଦି। ଯେହେତୁ ଛାଟିଆ ଏ ଜ୍ୟାକେଟଟା 1000 ଟଙ୍କା ଦେଇ କିଣିଛନ୍ତି ମୋଠୁ ସେକେଣ୍ଡ ହ୍ୟାଣ୍ଡ, ସିଏ ଏଇନା ତାକୁ ଓହ୍ଲେଇବେନି 5 ଦିନ ଯାଏଁ। ହେଲା, ସେ ତାଙ୍କୁ ଓହ୍ଲେଇବେନି। ସେ କହିଛନ୍ତି ମୁଁ 5 ଦିନ ପିନ୍ଧିଲା ପରେ ତାକୁ ଧୋଇବି। ସେଥିପାଇଁ ଡେଲି ଏଟା କାଲି ଦେଖିଥିଲେ, ଆଜି ଦେଖିଲେ, ପୁଣି ଆସନ୍ତା କାଲି ବି ଦେଖିବେ। ହେଲା, ସେ ପିନ୍ଧିବେ ଜ୍ୟାକେଟରୁ ଯାଏଁ ପଇସା ନ ଉଠେଇଛି ସେ ଯାଏଁ ବି ଧୋଇବନି। ଚାଲିଲୁ ପପୁ ଭାଇ ଦୋକାନ। ସିଙ୍ଗଡ଼ା ଦେବେ ଖାଇବାକୁ ଯେହେତୁ। ଏଠି ମୋର ଗୋଟେ ପୁରୁଣା ସାଙ୍ଗ, ୟା ନାଁ ହେଉଛି ଦିଲ୍ଲୀପ। ଯୋଉ ବାବୁ ଭାଇ, ଜୟ ଜଗନ୍ନାଥ। ଦିଅ ଚା ଗୋଟେ ଦିଅ। ଇଏ ହେଉଛି ଜଗନ୍ନାଥ ପାନ ଦୋକାନ, ଆମ ବେଙ୍ଗଲୋର ଓଡ଼ିଶାର ଦୋକାନ ଇଏ ଦେଇଛି ବେଙ୍ଗଲୋରରେ। ଇଏ ଭାଇଙ୍କର କିଛି କାମ ନଥିବ, ବାଟରେ ଗଲା ଲୋକଙ୍କୁ ଖାଲି ଡାକିବ, ଏଇ ଶୁଣିବେ, କିଛି ଦେଖିଲା ବେଳକୁ କାମ ନଥିବ। ୟାକୁ ଭଲ କରିଛି ନା, ସାଦା ସିଧା। ଇଏ ବି ଜଣେ ଭଦ୍ର ଲୋକ। ହେଲା, ଜଗନ୍ନାଥ। ଯୋଉ କୁଆଡ଼େ ଗଲା ଧଳି? ଗଲା କୁଆଡ଼େ ଧଳି? ଗଲା କୁଆଡ଼େ ଧଳି? କ'ଣ ନାହିଁ? କିଛି କହିବେ ଆମ ଭିଡ଼ିଓ ମାଧ୍ୟମରେ? ଧଳି କଥା କହୁଥିଲି, ଇଏ ହେଉଛି ଧଳି। ଏ ଧଳା କଲର୍ ହେଇଥିବାରୁ ମା ନାଁଟା ଧଳି ଦେଇଛି। ହେଲା, ଏ କିଛି ନାହିଁ, 2 ଟଙ୍କାର ବିସ୍କୁଟଟେ ଖାଇବ ଖାଲି। ଆଉ ଆମର ଟାଙ୍କି କ୍ଲିନ୍ ହେଉଛି। ବର୍ଷେ କି କେତେ ଦିନ ହେଲାଣି କଳା ପାଣି ଦେଖୁଛ ନା? ଏଇ ପାଣିରେ ଗାଧୁଆ ହେଉଥିଲା, ପୁରା ଟାଙ୍କିଟା ପୁରା ସଫା ହେଉଛି ଆଜି। ସଫା ହେଇସାରିବ, ତାପରେ ନୂଆ ପାଣି ପଶିବ। ଏଇଟା ବ୍ୟାଚଲର ଜୀବନ ମାନେ ଏଇ ହେଲା। ସେଠି ଝାଟିଆ ଟୁ ମୋବାଇଲ ଧରିଛି, ଭିଡ଼ିଓ କରୁଛି ମୋର। ଝାଟିଆ ଟୁ ଯେଉଁ କହୁଛନ୍ତି, ଇଏ ହେଉଛି ସେ। ହେଲା, ଗୋଟେ ବଡ଼ ଭାଇ ସଦୃଶ୍ୟ ମୋର, ବଡ଼ ମାନେ ଆମ ଗୋଟେ ପ୍ରେମରେ। ଆଉ କେବଳ ମୁଁ ଡାକିପାରିବି, ଆଉ କିଏ ଡାକିପାରିବି? ଓକେ, ସେ ମୋବାଇଲ ଧରିଥିଲା। ଆମର ଟାଙ୍କି ଭିତରେ ଦିନେଶ ଭାଇ ସଫା କରୁଛନ୍ତି। ସେମାନେ ପେଣ୍ଟ ମାନେ ପେଣ୍ଟ ମାନେ ଏଇଟା କେଉଁଠୁ ଫରେନ୍ ଆଣିଥିଲେ, ମାନେ ପେଣ୍ଟର କେଉଁଠି ମାନେ ଇଏ ନାହିଁ, ମାନେ କେଉଁଠି ତା ଜାଗା ନାହିଁ ଆଉ ଚିରିବାକୁ। ହେଲା, ସେ ଏତେ ମାନେ ଡିଜାଇନ୍ ହେଇଛି ତାର। ହେଲା, ହଉ ରହୁଛି।
ରୁମ୍ରେ ସେଠି ଝାଟିଆଟୁ ନା ଝାଟିଆ କ'ଣ ରୋଷେଇ କରୁଥିବ, ଦେଖିବା ଆଉ ଗଲେ ଦେଖେଇବି କ'ଣ ରୋଷେଇ କରୁଛି। ଟାଙ୍କି ସଫା ସରିକି ରୁମ୍କୁ ଆସିଲି। ରୁମ୍ରେ ଦେଖିବା କ'ଣ ରୋଷେଇ ହେଇଛି। ଝାଟିଆଟି ଫୋନ୍ରେ କଥା ହେଉଛନ୍ତି କାହା ସହିତ। କ'ଣ କରୁଛୁ ଖାଇବାକୁ? ଡାଲି ଓ କଲରା, ମୋ ପ୍ରିୟ କଲରା ଭଜା। ବର୍ତ୍ତମାନ ଯାଉଛି ଗାଧେଇ ପଡ଼େ, ଗାଧେଇ ଖାଇଦେବା। ଖାଇଦେଲା ପରେ ତାପରେ କଥା ହେବା। ଆଉ ଠାକୁର ପୂଜା ଆମର ସରିଗଲା। ଠାକୁରଙ୍କୁ ଟିକେ ପ୍ରଣାମ କରିଦିଅ। ଠାକୁର ପୂଜା ଇଏ ନା ଖାଇବାକୁ ବାଢ଼ିବ, ଆମେ ଖାଇବୁ। ଗାଧୁଆ ପାଧୁଆ ମୋର ସବୁ ସରିଗଲା କାମ, ଏଇନା ଖାଇକି ଶୋଇବୁ। ଆଉ 12ଟା ଟିକେ ଦେଖିଦିଅ। ରେଡ଼ି, ଭାତ, ଡାଲି, କଲରା ଭଜା, କାକୁଡ଼ି ସାଲଡ଼। ଆମର କାକୁଡ଼ି ସାଲଡ଼ଟା ଡେଲି ଟିକେ ହୁଏ, ଯେଉଁଦିନ କାକୁଡ଼ି ନ ମିଳେ ନାହିଁ ହୁଏନି। ଆଉ ଖାଇବା ସରିଲେ ପୁଣି କଥା ହେବା। ୟାଙ୍କର ଆଜି କାମ ନଥିବାରୁ, ପିସ୍ ନଥିବାରୁ ମୋତେ ଡାକିଛନ୍ତି ତାଙ୍କ ରୁମକୁ ଶୟନ କରିବାକୁ। ରାଜା, ବିଛା ଶୋଇବା ପା, ଚାଲ ଆମେ ଚାଲିଲୁ ଶୋଇବୁ। ତାଙ୍କର ବି ପିସ୍ ନାହିଁ, ମୋର ବି ନାଇଟ୍ ଡ୍ୟୁଟି। ଉଠିଲେ କଥା ହେବା। ଶୋଇକି ଉଠିଲା ପରେ ଯାଉଛୁ ଗୁପଚୁପ ଖାଇବା ନାଗି। ଯେହେତୁ ଭାଇ କହିଲେ ଗୁପଚୁପ ଖାଇବେ, ଆମେ ଦୁଇ ଜଣ ଯାଉଛୁ।
କଣ କରିବା ଆଉ, କାମ ତ ନାହିଁ ଆଉ।
ୟାର କାମ ଆଜି ନାହିଁ। ୟାର କେତେ ଟଙ୍କା ମାଇନସ୍?
ଆଜି 500-600 ଟଙ୍କା ମାଇନସ୍, 400 ଟଙ୍କା କାମ କରୁଛି ଆଉ।
ତୋର 500 ଟଙ୍କା, ଏତେ ମୁହଁ ଶୁଖା କଥାବାର୍ତ୍ତା କରୁଛୁ ନା ଭାଇ?
ନାଇଁ, 400 ଟଙ୍କା କାମ କରୁଛି।
1000 ଟଙ୍କା ଡେଲି ରୋଜଗାର। ଆର ଗୁପଚୁପ ଦୋକାନ ଆସିଗଲା। ବର୍ତ୍ତମାନ ବୋଧେ ଆମେ ବହିନୀ କରିବା ଗୁପଚୁପ, ଦେଖେଇଦେବା ଟିକେ। ଭାଇ ଦେବେ ନା ପାନିପୁରୀ ଖାଇବାକୁ। ଏଇଟା ମେନ୍ ଜିନିଷଟା ରଖ। ଝାଟିଆର ନୂଆ ଫୋନ୍ ଆଇଛି। ଟିକେ ଫୋନ୍ଟା ଖୋଲିଲୁ। କି ଫୋନ୍, ରିଏଲମି ନା କ'ଣ?
ହଁ, ରିଏଲମି ବା। ହଁ।
କଭରଟା ଖୋଲିଲୁ। ହଁ, ରିଏଲମି 9 I, ଝାଟିଆର ନୂଆ ଫୋନ୍। ସେ ଆଜି ବହୁତ ଖୁସି ହବ। ମୁଁ ଆଇଠୁ ଅର୍ଡ଼ର କରିଥିଲି, ସେ ଡ୍ୟୁଟି ଯାଇଛି। ପାନିପୁରୀ ରେଡ଼ି ହବ।
5G, 5G।
ହଁ, 5G। ଆମ ଗାଡ଼ି ସେଠି ଥୁଆ ହେଇଛି। ଖାଇବା ଷ୍ଟାର୍ଟ ହେଇଗଲା। ଭାଇ ଖାଇବା ଚାଲୁ କଲେଣି, ଆମେ ବି ଖାଇଦବା। ମାର୍କେଟ।
इधर का गुपचुप अच्छा है, खाने के लिए हम दूर से आए इधर।
दूर मतलब 5 मीटर। हाँ भाई, वो बहुत काला आदमी है, काला संडा, कालिया संडा। वो वाइट हो गया मेरा कैमरे में। सूखा रेडी हो रहा है, रेडी हो गया। भैया का बहुत बड़ा मुंह है। भाई गोटे लाइक दे दे, बढ़िया बनाया है गुपचुप। ରାଜୁ ଭାଇ ଏଇଠି ବଇଥିଲେ, ସିଗାରେଟ ଟାଣୁଥିଲେ। ମୁଁ ଯେମିତି ଭିଡ଼ିଓ କରିବା କଥା କହିନି, ଆଇନି ମୋବାଇଲ ଧରିକି ସିଗାରେଟଟା କୋଉଠି ପକା ଦେଇଛନ୍ତି, ପକା ଦେଇକି ଦଳି ଦେଇଛି। ମୁଁ ତାହେଲେ ଖାଇବିନି। ଭାଇଆ ତାଙ୍କର ଅଣ୍ଡା ପପ୍ସ ଖାଇବେ ବୋଲି କହୁଛନ୍ତି। କ'ଣ ଖାଇବା କହ?
ତମେ କ'ଣ ଖାଇବ ତମେ ନିଅ ଆଉ।
ମୁଁ କିଛି ଖାଇବିନି, ଗୋଟେ 2 ଟଙ୍କିଆ ବିସ୍କୁଟ ନେଇଆ।
ଗୋଟେ ବିସ୍କୁଟ ଏଠି ନାହିଁ।
भाभी जी, भाभी जी, 2 रुपये का बिस्कुट एक दे दो। ବାବା, ଟିକେ ଏଣ ନେଇ ଦିଅ। ଏ ଏଇଟାକୁ ଦେଇ ଆଇଁଷ ଖାଇବା ପାଟି, ଆମେ ତ ସେ ପାଟି ନୁହେଁ। 2 ଟଙ୍କିଆ ବିସ୍କୁଟ ଗୋଟେ ଦିଅ।
କ'ଣ ଖାଇବ?
ତା ମୁହଁ କାହିଁ ଏମିତି? କ'ଣ ହେଇଛି? ଅସୁବିଧା କ'ଣ ହେଇଛି? ତମେ ଏମିତି ଅନଉଛ?
ନାହିଁ ବା।
ର ରାଜା, ମୁଁ ତ ନାଇଁ, ଭଲ ଜିନିଷ ଗୋଟେ ନେଇକି ଯାଉଛି। ଭାଉଜ ଭାରି ଟେନସନ୍ କମାଇକି ଆଣି ଆଜି ଅଛନ୍ତି। ଆ ଏ ବିସ୍କୁଟ ନେ, 2 ଟଙ୍କିଆ ନେ। ନେ, ଏଇଟା ଆଣିନି। ତୋର କ'ଣ ଆଣିଛୁ ଆଣେ ଖାଇବୁ। ଭାଇ ତାଙ୍କର ଅଣ୍ଡା ପପ୍ସ ଖାଇଲେ, ଆମେ ତ ଅଣ୍ଡା ପପ୍ସ ଖାଇବା ପାଟି ନୁହେଁ। ଆମର ଏଇ 2 ଟଙ୍କିଆ ବିସ୍କୁଟରେ କାମ ଚଲେଇଲୁ। ରାଜୁ ଭାଇ ତାଙ୍କର ସେଠୁ ଅଲଗା କ'ଣ ଆଣୁଛନ୍ତି। ଆଉ ରାଜୁ ଭାଇ ତାଙ୍କର କ'ଣ ଏଇଟା କ'ଣ ନେଇକି ଆଇଲା କେଜାଣି, ତା ନାମ?
ଶୁଖା ବ୍ରେଡ୍।
ବ୍ରେଡ୍ ଶୁଖା। ଏ ଭାଇ କହିଲେ ବ୍ରେଡ୍ ଶୁଖା, ଓକେ। ରାଜୁ ଭାଇ ତାଙ୍କର ବଡ଼ ପାଟି ଖୋଲିକି ସେ ଏନ୍ଜୟ କରିବେ ଏଇନା ସେ ବ୍ରେଡ୍ ଶୁଖାକୁ। ଆମର ଏଇ 2 ଟଙ୍କା ବିସ୍କୁଟ, ତାର ଅଣ୍ଡା ପପ୍ସ ସେ ସରେଇ ସାରିଲାଣି।
ଫୋକୁଡ଼ା କୋଉଠିକାର।
କେତେ ଟଙ୍କା ପଡ଼ିଲା ମୋବାଇଲ ନାଇଁ?
14,000 କେତେ ଗୋଟେ। ଖାଇସାରିଲା ପରେ ସବୁ ଜିନିଷ ଷ୍ଟିଙ୍ଗ ନେଇକି ଆସିଛନ୍ତି, ପିଇମୁ। ଦିଅ ସମସ୍ତେ। କ'ଣ ଓଠ ନଗେଇଲୁ କ'ଣ? ଏଇ ଓଠ ନଗା ନା ହେଲା, ଆଇଁଷ ଖାଇଛି, ଓଠ ନଗେଇଦେବ ଆଉ ମୁଁ ପିଇ ପାରିବିନି, ଭାରି ଚାଲାକ ଅଛି। ଟେକିକି ଟେକିକି ହେଲା। ସେ ଷ୍ଟିଙ୍ଗ ପିଇନେ ତାଙ୍କର ଏନର୍ଜି ଆସିବ, ତାଙ୍କ କହିବା କଥା। ମୁଁ ତ ଜାଣିନି, ମୁଁ ତାଙ୍କୁ ମନା କରିଛି ଏସବୁ ସଫ୍ଟ ଡ୍ରିଙ୍କସ୍ ପିଇବା ନାଗି। କିଛି କହିବେ କହ, ଜୋରେ କହ।
ଆଜି ସାହି ପିଲାଙ୍କର ପେମେଣ୍ଟ ଅଛି, ସେଥିପାଇଁକା ଆଜି ପୁରା ATM ସବୁ ଫୁଲ ହେଲା।
ଫୁଲ।
ଆଉ ATM ଆମେ ଯାଇଥିଲୁ ପଇସା ଉଠେଇବାକୁ, କିନ୍ତୁ ହେଲାନି। ସବୁଆଡ଼େ ଫୁଲ ଅଛନ୍ତି, ପଳେଇ ଆଇଲୁ ଘରକୁ ଆଉ। କିନ୍ତୁ ଆମ ପାଖରେ ଟଙ୍କା ନାହିଁ।
ଡ୍ୟୁଟି ଟାଇମ୍ ହେଇଗଲା, ଡ୍ୟୁଟି ଯିବା। କ'ଣ କହିଲୁ? ହଁ, ଡ୍ୟୁଟି ଯିବା। ଗାଡ଼ି କୋଉଠି? ଯିବା, ପଳେଇବା। ଡ୍ୟୁଟି ଗଲେ ଅଫିସରେ ସେଠି ଟିକେ ଦେଖେଇଦେବି, ତାପରେ ବ୍ଲଗ୍ ଶେଷ କରିବା। ଆଉ ଡ୍ୟୁଟି ପଳେଇ ଆସିଲି, ଆଉ ଆଜିର ବ୍ଲଗ୍ଟି ଏଇଠି ସମାପ୍ତ କରୁଛି। କେମିତି କ'ଣ ହେଇଛି କହିବେ କମେଣ୍ଟ ମାଧ୍ୟମରେ। ଆଉ କମେଣ୍ଟ ତ ଆସିବନି, ଗୋଟେ କଥାକୁ କହିଦେଲି। ଆଉ ରହିଲି, ବାଏ।